ଆଜିର କବିତାର ଶୀର୍ଷକ ବେଲୁନବାଲା। ବେଲୁନବାଲା ସେଇମାନଙ୍କର ପ୍ରତୀକ ଯେଉଁମାନେ ସମାଜରେ କିଛି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଶୁଣିବା କବିତାର ଶୀର୍ଷକ ବେଲୁନବାଲା। ମେଳାକୁ ଆମେ ସମସ୍ତେ ଆସିଛନ୍ତି, ମେଳାକୁ ତ ଆମେ ସମସ୍ତେ ଆସିଛନ୍ତି। ଏ ଗହଳି ଭିତରେ ହାତ ଧରିଥିବା ଲୋକଟିକୁ ବାଦ ଦେଲେ, ଏ ଗହଳି ଭିତରେ ହାତ ଧରିଥିବା ଲୋକଟିକୁ ବାଦ ଦେଲେ କୁହ କିଏ ବା କାହାକୁ ଚିହ୍ନେ? ମେଳାକୁ ଆମେ ସମସ୍ତେ ତ ଆସିଛନ୍ତି, ଏ ଗହଳି ଭିତରେ ହାତ ଧରିଥିବା ଲୋକଟିକୁ ବାଦ ଦେଲେ କୁହ କିଏ ବା କାହାକୁ ଚିହ୍ନେ? କାହା ବିଷୟରେ କିଏ ଖବର ରଖେ ଆଉ କିଏ କାହା ବିଷୟରେ ପଚାରି ବୁଝେ? ଏ ଦୁନିଆର ଗହଳିରେ, ଏଇ ଦୁନିଆର ଗହଳିରେ ଟିକେ ବେହୁସିଆରି ହେଲେ, ଏଇ ଦୁନିଆର ଗହଳିରେ ଟିକେ ବେହୁସିଆରି ହେଲେ କିଏ ବା କେଉଁଠି ହଜିଯାଏ, କିଏ ବା କେଉଁଠି ହଜିଯାଏ ଦୁନିଆର ମେଳାରେ ଆଉ ଲୋକମାନଙ୍କ ଭିଡ଼ରେ ଏ ଖବର କିଏ ବା ରଖେ? ଟିକେ ବେହୁସିଆର ହେଲେ କିଏ ବା କେଉଁଠି ହଜିଯାଏ ଦୁନିଆର ଗହଳିରେ ଲୋକମାନଙ୍କ ଭିଡ଼ରେ କିଏ ବା ତାର ଖବର ରଖେ? ତଥାପି ମେଳାରେ ବାରି ହୋଇଯାଏ ବେଲୁନବାଲା, ତଥାପି ମେଳାରେ ବାରି ହୋଇଯାଏ ବେଲୁନବାଲା, ଠିଆ ହୋଇଥାଏ ପାଦକୁ ଶକ୍ତ କରି। ତଥାପି ମେଳାରେ ବାରି ହୋଇଯାଏ ବେଲୁନବାଲା, ଠିଆ ହୋଇଥାଏ ତାର ପାଦକୁ ଶକ୍ତ କରି। ବାରି ହୋଇଯାଏ ତା ଲମ୍ବା ବାଡ଼ି, ବାରି ହୋଇଯାଏ ତାର ଲମ୍ବା ବାଡ଼ି, ନାଲି ନେଳି ଚରିକି ଗୁଡ଼ାକ। ବାରି ହୋଇଯାଏ ତାର ଲମ୍ବା ବାଡ଼ି ଆଉ ନାଲି ନେଳି ଚରିକି ଗୁଡ଼ାକ। ଆଉ ଲୋକଙ୍କୁ ଦେଖି ହସୁଥିବା ହରେକ କିସମର ବେଲୁନ ଗୁଡ଼ାକ। ଏଇଥିପାଇଁ ତ ଦୁନିଆର ଭିଡ଼ରେ ଜଣା ପଡ଼ିଯାଏ ବେଲୁନବାଲା। ଏଇଥିପାଇଁ ତ ଦୁନିଆର ଭିଡ଼ରେ ଜଣା ପଡ଼ିଯାଏ ବେଲୁନବାଲା, ଆଉ ଜାଣି ହୁଏ ହେ ବେଲୁନବାଲା ଠିଆ ହୋଇଛି, ଆଉ କେବେ ହଜେ ନାହିଁ ସେଇ ବେଲୁନବାଲା। ଯେଉଁଠି ଥିଲେ ବି, ଯେତେ ଦୂରରେ ଥିଲେ ବି, ଯେଉଁଠି ଥିଲେ ବି, ଯେତେ ଦୂରରେ ଥିଲେ ବି, ଯେତେ କୋଳାହଳରେ ଆଉ ଯେତେ ଗହଳିରେ ଥିଲେ ବି ଦିଶିଯାଏ ବେଲୁନବାଲା। ଯେଉଁଠି ଥିଲେ ବି, ଯେତେ ଦୂରରେ ଥିଲେ ବି, ଯେତେ କୋଳାହଳ ଆଉ ଯେତେ ଲୋକଙ୍କ ଗହଳି ଭିତରେ ଥିଲେ ବି ଦିଶିଯାଏ ବେଲୁନବାଲା। ତା ବେଲୁନ ଆଉ ଚରିକିକୁ ଦେଖି, ତାର ବେଲୁନ ଆଉ ଚରିକି ଗୁଡ଼ାକୁ ଦେଖି ଜାଣି ହୁଏ ଏ ବେଲୁନବାଲା ଠିଆ ହୋଇଛି। ସେଇଥିପାଇଁ ତ ବେଲୁନବାଲା ତାର ଏକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ସେଇଥିପାଇଁ ତ ବେଲୁନବାଲା ତାର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ ଲୋକଙ୍କ ଗହଳିରେ ଆଉ ଦୁନିଆର ଭିଡ଼ରେ। ସେଇଥିପାଇଁ ତ ବେଲୁନବାଲା ତାର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ ଲୋକଙ୍କ ଭିଡ଼ରେ ଆଉ ଦୁନିଆର ଗହଳିରେ। ଆଉ ଏଇଥିପାଇଁ ମୋତେ ହେବାକୁ ପଡ଼ିବ, ଆଉ ଏଇଥିପାଇଁ ମୋତେ ହେବାକୁ ପଡ଼ିବ ଦିନେ ବେଲୁନବାଲାଟିଏ, ଆଉ ତିଆରି କରିବାକୁ ପଡ଼ିବ ନିଜର ସ୍ୱତନ୍ତ୍ର ପରିଚୟଟିଏ, ଆଉ ତିଆରି କରିବାକୁ ପଡ଼ିବ ନିଜର ସ୍ୱତନ୍ତ୍ର ପରିଚୟ।